ବ୍ରିଟିଶ ଅମଳରୁ ରହି ଆସୁଥିବା 440 ପରିବାରକୁ ଉଚ୍ଛେଦ ନୋଟିସ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର ଲୋକ କଲୋନୀର ଏହି ଲୋକଙ୍କୁ ଉଚ୍ଛେଦ କରିବାକୁ ରେଳ ପ୍ରଶାସନ ନୋଟିସ୍ ଦେଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଲୋକ କଲୋନୀ ବାସିନ୍ଦା ଏବଂ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଉଚ୍ଛେଦକୁ ବିରୋଧ କରି ମଣ୍ଡଳ ରେଳ ପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ 440 ପରିବାରକୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ପ୍ରଥମେ ଥଇଥାନ ନ କରି ରେଳ ପ୍ରଶାସନ ଯଦି ଉଚ୍ଛେଦ କରେ, ତାହେଲେ ଲୋକ କଲୋନୀବାସୀ ନାନା ଅସୁବିଧାର ସମ୍ମୁଖୀନ ହେବେ ବୋଲି ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ବିନା ଥଇଥାନରେ ଉଚ୍ଛେଦ କଲେ ଲୋକ କଲୋନୀର 440 ପରିବାର ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
କ'ଣ ପାଇଁ ଆମ ଝୁପଡ଼ି ପାଇଁ ରହୁଛି? ଆମେ ଏତେ ବର୍ଷ ମାନେ 60 70 ବର୍ଷ ତ ଆମେ ରହିଲୁଣି। ମାନେ ଥରେ ଥରେ ଆସିକିରି ଆମକୁ ଡରେଇକି ଘର ଭାଙ୍ଗିବ ଏଇଆ ସେଇଆ କହୁଛି। ଆମକୁ ଗୋଟେ ସ୍ଥାୟୀରେ ଜାଗା ଦେଇକିରି ତମେ ଭାଙ୍ଗିଦିଅ, ତମ ଜାଗା ତମେ ନେଇଯାଅ, ଆମର କିଛି ଅସୁବିଧା ନାହିଁ। ମାନେ ଏଇନା ଆମ ଗରିବ ଲୋକ କୁଆଡ଼େ ଯିବୁ? କୁଆଡ଼େ ଭଡ଼ା ଦେଇକି ଯାଇପାରିବୁନି, ଆମେ ଏଇଠି ରହିପାରିବୁନି, ଆମ ଅବସ୍ଥା କ'ଣ?
କିନ୍ତୁ ଜଟଣୀରେ ଯୋଉ ଜନସାଧାରଣ ମାନେ ଆଜି ବାସହରା, ରେଳବାଇ ପ୍ରଶାସନ ବାରମ୍ବାର ନୋଟିସ ଦଉଛି ତାଙ୍କୁ ଭାଙ୍ଗିବା ପାଇଁ। ଆମେ ତାଙ୍କ ଉପରେ ରିକ୍ୱେଷ୍ଟ କରି, ଅନୁରୋଧ କରି ତାଙ୍କୁ ଟାଇମ ଏକ୍ସଟେନସନ କରୁଛୁ। ତେଣୁ ଆମେ ସୁରେଶ ପୂଜାରୀଙ୍କୁ ଅନୁରୋଧ କରୁଛୁ, 100ଟା ପରିବାର ବର୍ତ୍ତମାନ ଅଛନ୍ତି, ତାଙ୍କୁ କାହିଁକି ଆପଣ ଥଇଥାନ କରୁନାହାନ୍ତି?
ଆମେ ଡିଆରଏମ୍ ପାଖକୁ ଯାଉଛୁ, ଏଇନା ଭାଙ୍ଗନି, ରେନି ସିଜନ ପରେ ଜିଲ୍ଲାପାଳ କହିଛନ୍ତି ପ୍ରତି ପରିବାରକୁ 4 ଡିସିମିଲ ଜମି ଦେବେ ରାଜ୍ୟ ସରକାର, ଆମେ ମନକୁ ପଳେଇବୁ। ଆଉ ଯେପର୍ଯ୍ୟନ୍ତ ଆମକୁ ଜମି ନ ଦିଆଯାଇଛି, ଥଇଥାନ କରା ନ ଯାଇଛି, ସେ ପର୍ଯ୍ୟନ୍ତ ରଖିବା ପାଇଁ ନିହାତି କମରେ ଏଇ 6 ମାସ ରେନି ସିଜନ, ଶୀତ ସିଜନ ବେଳକୁ ଆମେ ଆମର ମନକୁ ସ୍ଥାନାନ୍ତରିତ ହେଇଯିବୁ।